Hello friends, welcome to my channel Sasmita Sweet Home. ଭିଡ଼ିଓଟା ପୋଷ୍ଟ କରିବାକୁ ଟିକେ ଡେରି ହେଇଗଲା। ତ ଆଜି ମୁଁ ଆସିଛି ଥେନସ୍ ହେୟାର୍ ଆଣ୍ଡ ବ୍ୟୁଟି ସ୍ପା। ଆଉ ତ ଏଇଠିକି ଆସିଛି ମୁଁ ଆଜି ମୋ ହେୟାରର ସ୍ମୁଥନିଂ କରିବା ପାଇଁ। ବହୁତ ଦିନ ହେଲା ମୋର ବହୁତ ଇଚ୍ଛା ଥିଲା ତ ଆସିବା ପାଇଁ ଏଇଠିକି। ତ ମୋ ସହିତ ଗେଲି ବି ଆସିଛି। ତ ସିଏ ଆସିଛି ତାର କ'ଣ କ୍ଲିନଅପ୍ ଆଉ ଆଇବ୍ରୋ ୱାକ୍ସିଂ ବଗେରା କିଛି କରିବ। ତୋର ଏବେ ତ ମୋର ଷ୍ଟାର୍ଟ ହେଇଗଲାଣି ସ୍ମୁଥନିଂ। ତ ଫାଷ୍ଟ ମୋ ହେୟାର ୱାଶ୍ ହେଲା। ୱାଶ୍ ହେଇସାରିଲା ପରେ ଏବେ ସେ ମୋ ହେୟାରର ସେକ୍ସନ୍ କରୁଛନ୍ତି। ତ ଛଅଟା ଖଣ୍ଡେ ସେକ୍ସନ୍ କରିବେ ଆଉ ତାପରେ ଫାଷ୍ଟ କ୍ରିମ୍, ମାନେ ସରି, ତାକୁ ସେକ୍ସନ୍ କଲା ପରେ ତାକୁ ଫାଷ୍ଟ ଆଗ ଚୁଟିକୁ ଧୋଇ ସାରିଲା, ସଫା କରିସାରିଲା ପରେ ଭଲସେ ଶୁଖେଇବେ, ପୁରା 100% ଡ୍ରାଏ ହେବ। ଦେନ୍ ଆ ଉପରେ ଫାଷ୍ଟ କ୍ରିମ୍ ଆପ୍ଲାଏ ହେବ। ତ ହେୟାର ଭଲସେ ଶୁଖି ସାରିଲା ପରେ ଏବେ ସେ ମୋ ହେୟାରର ସେକ୍ସନ୍ କରୁଛନ୍ତି। ତ ୟା ପରେ ଧୀରେ ଧୀରେ ସିଏ ମାନେ ୟା ଉପରେ କ୍ରିମ୍ ଲଗେଇବେ। ତ ମୋତେ ମାଜା ମିଳିଗଲା, ସୁଜାତା ମ୍ୟାଡ଼ାମ୍ ମାଜା ଦେଲେ। ତ ଏଇଠି କ୍ରିମ୍ କଢ଼ା ହେଇକି ରଖା ହେଇଯାଇଛି। ତ ଏବେ କ୍ରିମ୍ ଲଗା ହେବ ମୋ ହେୟାରରେ। ଆଉ ଏଇ ଯେଉଁ କ୍ରିମ୍ ଲାଗିବ, ତ ଏଇଟା ରୁଟ୍ରୁ ଲାଗିବନି, ରୁଟ୍ରୁ ଜଷ୍ଟ ଟିକେ ଛାଡ଼ିକି ସେ ହେୟାରରେ ଆପ୍ଲାଏ କରିବେ। ତ ଏବେ ମୋର ସବୁ ହେୟାରରେ ଭଲସେ ଲାଗିଯାଇଛି କ୍ରିମ୍। ତ ୟାକୁ ଏବେ ମୋତେ 20 minutes to 30 minutes ମୁଁ ରଖିବି ମୋ ହେୟାରରେ, ତାପରେ ହେୟାର ୱାଶ୍ ହେବ। କ୍ରିମ୍ ଲଗା ହେଇକି କେତେ ସମୟ ରଖାହବ ଭାଇ, ମୁଁ ଜାଣିନି। ମୋତେ ଲାଗୁଛି ଘଣ୍ଟା ଟିକେ ଅଧଘଣ୍ଟା କି କ'ଣ ବସିବାକୁ ପଡ଼ିବ ୟାକୁ ଲଗେଇକି ମୁଣ୍ଡରେ। ଭଗବାନଙ୍କୁ ଡାକୁଛି ମୋର ଥଣ୍ଡା ନ ହଉ। ଥଣ୍ଡା ଯଦି ହେଇଗଲା ତ ମୁଁ ମଲି। ଥଣ୍ଡା ଯଦି ହେଇଗଲା ତ ମୁଁ ମଲି। ଏତେ ସମୟ ଲଗେଇକି ବସିବି। I Hope କି ମୋର ଚୁଟି ସ୍ମୁଥନିଂଟା ଭଲ ହଉ, ନହେଲେ ନାମ ନେଇଯିବା କଥା। ଦେଖିବା କେମିତି ଦେଖାଯାଉଛି ହେଲା। ତ ମୋର ଏବେ ହେୟାର ୱାଶ୍ ହେଇଗଲାଣି। ଆଉ ଏବେ ମୋର ଗୋଟେ ଟ୍ରିଟମେଣ୍ଟ ହେବ, ହେୟାର ସ୍ମାର୍ଟ ବଣ୍ଡ, ମାନେ ହେୟାର ଧର ସ୍ମୁଥ୍ କରିବା ପାଇଁ, ଯେଉଁ ରଫ୍ ହେଇଯାଇଛି ମୋ ହେୟାର କଲର୍ କରିକି, ତ ସେଇଥିପାଇଁକା ସେଇଟା ଗୋଟେ ଟ୍ରିଟମେଣ୍ଟ ହେଉଛି। ତ ଏଇଟା ଏବେ ଲଗା ହେବ ମୋ ହେୟାରରେ। ତ କିରେ, ଫେସିଆଲ ତ କ'ଣ ମୁହଁ ସେମିତି?
Facial ଆଉ I wash my hands.
Waxing ବି କଲୁ? ତାହେଲେ କାଲି
I cannot show.
କାଲି ପାଇଁ ଗେଲି ପା ରେଡ଼ି ହେଇଗଲାଣି। ଆଉ ଏଟା ମେହେନ୍ଦି ଲଗେଇଥାନ୍ତୁ ଗେଲି ମତେ।
ହଁ, ମେହେନ୍ଦି ତ ସମସ୍ତେ ଲଗେଇବା।
ଆଗ
କହୁଥିଲା ମେହେନ୍ଦି ପାର୍ଲର ଡାକିବା ପାଇଁ, ମୁଁ କହିଲି ବାହାଘରର ପଇସା ଦେଇଛି, ଆଉ ଦେଇଦେବି, ନିଜେ ଲଗେଇ। ତୋର କ'ଣ ଚାଲିଛି? ଆଉ କେତେ ସମୟ ଲାଗିବ?
ଆଉ କେଜାଣି, ଆହୁରି ଆହୁରି ଏତିକି ସମୟ ଲାଗିବ। ତ ଏବେ ମୋର ହେଇଗଲାଣି 10-15 ମିନିଟ୍। ତ ସେଇଟା 10ରୁ 15 20 ମିନିଟ୍ ଖଣ୍ଡେ ରଖାହେଲା ହେୟାରରେ। ଏବେ ତାକୁ ୱାଶ୍ କରାହେଉଛି। ତାପରେ ଏବେ ମୋର ହେୟାରକୁ ପୁରା ଶୁଖା ହେବ, 100% ଡ୍ରାଏ ହେବ। ଦେନ୍ ତାପରେ କ'ଣ ପ୍ରୋସିଜିଓର ହେଉଛି ଦେଖିବା। ତ 100% ଡ୍ରାଏ ହେଇସାରିଲା ପରେ ଫାଷ୍ଟ ସିଏ ମାନେ ଡ୍ରାୟରର ହେଲ୍ପରେ ମୋ ଚୁଟିକୁ ସିଧା କରୁଛନ୍ତି, ମାନେ ଷ୍ଟ୍ରେଟ୍ କରୁଛନ୍ତି। ତ ମୋର ତ କ୍ରିମ୍ ଲଗାଇଲା ପରେ ଅଲରେଡ଼ି ଚୁଟି ହିଁ ବହୁତ ଷ୍ଟ୍ରେଟ୍ ହେଇଗଲା। ବଟ୍ ମୋର ଏତେ କର୍ଲି ହେୟାର୍ ନୁହେଁ, ଜଷ୍ଟ ୱେଭ୍ ହେୟାର୍। ତ ବେଶୀ କିଛି ମାନେ ଅସୁବିଧା, ମାନେ ବେଶୀ କିଛି ମାନେ ଇଏ ହେଲାନି। ତ ଏଇଟା ସିଏ ଏବେ ଡ୍ରାୟରରେ ଷ୍ଟ୍ରେଟ୍ କରୁଛନ୍ତି। ତ ଡ୍ରାୟରରେ ସବୁ ଚୁଟି ଷ୍ଟ୍ରେଟ୍ କରିସାରିଲା ପରେ ଏବେ ଷ୍ଟ୍ରେଟନର୍ରେ ମୋ ଚୁଟି ଷ୍ଟ୍ରେଟ୍ କରାହେଉଛି। ତ ଷ୍ଟ୍ରେଟନର୍ରେ ଗୋଟେ ଗୋଟେ ଥର ଚୁଟିକୁ ଷ୍ଟ୍ରେଟ୍ କରାହେଉଛି। ଆଉ ମୋ ଚୁଟିକୁ ମୁଁ କଲର୍ କରିକି ନଷ୍ଟ କରିଦେଇଥିଲି। ମାନେ ଆକ୍ଚୁଆଲି ଯେତେବେଳେ ବି କଲର୍ କରିବେ, ତ ଯାଇକି ପାର୍ଲରରେ ହିଁ, ଆଉ ପ୍ରଫେସନାଲ୍, ମାନେ ଯେଉଁମାନେ କି ପ୍ରଫେସନାଲି ଟ୍ରେନିଂ ନେଇଛନ୍ତି, ତାଙ୍କ ମାନେ ଗାଇଡ଼ାନ୍ସରେ ହିଁ କଲର୍ କରିବେ। ଘରେ ଏଇ ଯେଉଁ ଆଲତୁ ଫାଲତୁ କଲର୍ ମିଳୁଛି ବାହାରେ କି ଆମର ଆମାଜନରେ ଆଣିକି କଲର୍ କଲେ ମୋରି ଭଳିଆ ଅବସ୍ଥା ହେବ। ଚୁଟି ଏତେ ରଫ୍ ହେଇଯିବ ଆଉ ମାନେ ଇମାଜିନ୍ ବାହାରେ। ତ ଦେଖିକି କରିବେ ଏମିତି। ସବୁ ଚୁଟି ମୋର ଆଇରନିଂ ହେଇସାରିଲା ପରେ ଏବେ ସେ ମୋର ସେକେଣ୍ଡ କ୍ରିମ୍ଟା ଲାଗିବ। ତ ଏଇ କ୍ରିମ୍ଟା ଆକ୍ଚୁଆଲି ପୁରା ରୁଟ୍ରୁ ହିଁ ଲାଗିବ, ଆଉ ଏଇ କ୍ରିମ୍ରେ ହିଁ ଚୁଟି ସ୍ମୁଥ୍ ହେବ, ଷ୍ଟ୍ରେଟ୍ ହେବ ଆଉ ଭଲ ରହିବ। ଫାଷ୍ଟ କ୍ରିମ୍ଟା ଚୁଟିର ହେୟାରକୁ ଓନ୍ଲି ମାନେ ଷ୍ଟ୍ରେଟ୍ କରିବାକୁ ଥିଲା, ଆଉ ଏଇ ସେକେଣ୍ଡ କ୍ରିମ୍ଟାରେ ଚୁଟି ପୁରା ସ୍ମୁଥ୍ ହେବ, ସାଇନ୍ କରିବ, ଆଉ ସବୁ ଜିନିଷ ଏଇଥିରେ ହିଁ ହେବ। ଆଉ ଗୋଟେ ଜିନିଷ ହେଲା, ସ୍ମୁଥନିଂରେ ମୋତେ କାହିଁ ଲାଗୁନି ଚୁଟି ଏତେ ନଷ୍ଟ ହେବ, କାରଣ ଏଥିରେ ମାତ୍ର ଗୋଟେ ଥର ହିଁ ଆପଣଙ୍କ ଚୁଟି ଆଇରନ୍ ହେବ ଆଉ ଡ୍ରାୟରରେ, ବ୍ଲୋ ଡ୍ରାୟରରେ ଷ୍ଟ୍ରେଟ୍ କରିବେ ସେମାନେ। ତ ଏତେ ବି କିଛି କେମିକାଲ୍ସ ମୋତେ କାହିଁ ଲାଗିଲାନି ଯେ ସ୍ମୁଥନିଂରେ ବେଶୀ ହାର୍ମ ହେବ ଚୁଟି ଷ୍ଟ୍ରେଟନିଂ ଅପେକ୍ଷା। ଯେଉଁମାନଙ୍କର ବହୁତ କର୍ଲି ଚୁଟି, ସେମାନେ ଷ୍ଟ୍ରେଟନିଂ କରୁଛନ୍ତି, ଯେଉଁଟାକି ସେମାନଙ୍କର ବାରମ୍ବାର ମାନେ କ୍ରିମ୍ ସହିତ ସେ ଆଇରନିଂ ହେଉଛି, ଦୁଇ ଚାରି ଥର ଆଇରନିଂ ହେଉଛି। ତ ମୋର ଥରେ ହିଁ ଚୁଟି ଆଇରନ୍ ହେଲା। ତ ଏଇଟା ହେଉଛି ପ୍ରୋସିଜିଅର୍। ଏଇଟା ସେକେଣ୍ଡ କ୍ରିମ୍ଟା ଯେଉଁଟା ଲାଗୁଛି, ତ ଏଇଟା ସବୁଆଡ଼େ ଲାଗିବ, ମାନେ ପୁରା ରୁଟ୍ରୁ ମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ। ଯାଉଛ ଯାଉଛ, ଜ୍ୱାଇଁକି ଫୋକସ୍ କରିବି। Bye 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 bye. हो गया। ତ ସେ କ୍ରିମ୍କୁ 10-20 ମିନିଟ୍ ରଖି ସାରିଲା ପରେ ଏବେ ମୋର ଚୁଟି ଫାଇନାଲି ଧୁଆ ହେଉଛି। ସାମ୍ପୁ ନାହିଁ, ଓନ୍ଲି ୱାଶ୍ ହେଉଛି। ତ ୱାଶ୍ ହେଇସାରିଲା ପରେ ପୁଣି ଏଥିରେ ଲଗା ହେବ ସେଇ ଯେଉଁ ଚାଲିଥିଲା, ଟ୍ରିଟମେଣ୍ଟ ଚାଲିଥିଲା ମୋର। ତ ସେବେ ସେଇ ସ୍ପ୍ରେଟା କରାହେଇଥିଲା। ଏବେ ଗୋଟେ କ୍ରିମ୍ ଲାଗିବ, ଯେଉଁଟାକି କ୍ରିମ୍ ଲଗେଇକି ମୋତେ 15 ମିନିଟ୍ 20 ମିନିଟ୍ ପୁଣି ରଖିବାକୁ ପଡ଼ିବ ଚୁଟି, ତାପରେ ୱାଶ୍ ହେବ।
ଏତେ ଲେଟ୍ ହେଲାଣି, ଲେଟ୍ ନାହିଁ, 8ଟା ହେଲାଣି, ଗେଲି ପଳେଇଲାଣି। ମୋର ଏବେ ହେୟାରରେ ଗୋଟେ କ'ଣ ଲଗା ହେଇଛି, ଆଉ ଏଇଟା 10 ମିନିଟ୍ ରହିବ ସ୍ମୁଥ୍, ମାନେ ସ୍ମୁଥ୍ ପାଇଁ। ଯେଉଁ ମୁଁ କଲର୍ ଫଲର୍ କରିକି ଚୁଟି ଯେଉଁ ସବୁ ରଫ୍ ହେଇଯାଇଛି, ସେଇଥିପାଇଁକା। ତ ଏଇଟା ସରିଲା ପରେ ମୁଁ ପୁଣି କଲର୍ ଟଚ୍ ଅପ୍ ହେବ, ତାପରେ ଯାଇକି ଯିବି। 9ଟା। ଏଟା ଲାଷ୍ଟ ୱାଶ୍ ହେଉଛି ମୋ ହେୟାର। ତ ଯେଉଁମାନଙ୍କର ଡାଉଟ୍ସ ଅଛି ଯେ ସେମାନେ ଚାହୁଁଛନ୍ତି ସ୍ମୁଥନିଂ କରିବାକୁ କି ଷ୍ଟ୍ରେଟନିଂ କରିବାକୁ, ତ ମୁଁ କହିବି ଯେ ମୋ ମତରେ ଯଦି ଆପଣଙ୍କର ହାଲକା ୱେଭ୍ ହେୟାର୍ ଅଛି ତ ଆପଣ ସ୍ମୁଥନିଂ କରନ୍ତୁ। ଯଦି ବେଶୀ କର୍ଲି ହେୟାର୍ ଅଛି, ଷ୍ଟ୍ରେଟନିଂ କରନ୍ତୁ। ଗୋଟେ ଥର କରିପାରିବେ। ଆଉ ମୋର ତ ବହୁତ ଇଚ୍ଛା ଥିଲା, ତ ମୁଁ ଥରେ କରିଦେଲି। ଆଉ କେବେ ଆଉ ସେକେଣ୍ଡ ଟାଇମ୍ କରିବି କି ନାହିଁ ଜାଣିନି, ବଟ୍ କେରାଟିନ୍ ଟ୍ରିଟମେଣ୍ଟ ବଗେରା ଆଉ ଥରେ ଯଦି କେବେ କରିବି। ଆଉ ଗୋଟେ ହେଲା କି ଏଠିଙ୍କର ଭଲ ସର୍ଭିସ୍ ହେଲା ଥେନୋସ୍ର, ପ୍ରଫେସନାଲ୍ ଏମାନେ ଆଉ ସବୁ ଜିନିଷ ଜାଣିଛନ୍ତି ଆଉ ଆପଣଙ୍କ ହେୟାରକୁ କେବେ ନଷ୍ଟ କରିବାକୁ ଦେବେନି। ଆଉ ମୁଁ ପର୍ସନାଲ୍ ଏକ୍ସପିରିଏନ୍ସରୁ ଏଇଟା ମୁଁ ସେୟାର କରୁଛି। ଆଉ ମୋ ରେକମେଣ୍ଡେସନ୍, ଏଇଠିକି ନିହାତି ଯାଆନ୍ତୁ, କିଛି ଅସୁବିଧା ନାହିଁ, ବହୁତ ହି ବଢ଼ିଆ ରେଜଲ୍ଟ ଆପଣ ପାଇବେ। ଆଉ ମୋ ଚୁଟି ତ ମୋତେ କାହିଁ ଲାଗୁନି ଏତେ ଖରାପ ହେଇଛି କି ହେବ।
नहीं, वो तो ऑटोमेटिक आपका है।
हाँ, वो नीचे का थोड़ा वेव है हमारा।
वो एक साइज सीधा ये सिर्फ
ବଙ୍କା ହେଲା ଆମେ ଅଛୁ ମ୍ୟାମ୍।
खड़े खड़े खड़े।
ମୁଣ୍ଡ ଭଲ ନାହିଁ।
हो गया।
ହେଇ, ମୋର ଷ୍ଟ୍ରେଟନିଂ ସ୍ମୁଥନିଂ ପୁରା ହେଇସାରିଲାଣି। ଆଉ ଏଇଟା ହେଉଛି ମୋର ଲୁକ୍। କେମିତି ଦେଖାଯାଉଛି ସମସ୍ତେ କହିବ, ଭଲ ଦେଖାଯାଉଛି କି କ'ଣ। ଆଉ ତ ଲେଟ୍ ହେଇଗଲାଣି, 9ଟା। ଘରକୁ ଚାଲିବ ଯିବା, ଘରେ ଯାଇକି ଯାହା। ଆଉ ମୋତେ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ, ମାନେ କେବେଠାରୁ ଇଚ୍ଛା ଥିଲା ସ୍ମୁଥନିଂ କରିବାକୁ, ଫାଇନାଲି ମୋର ସ୍ମୁଥନିଂ ହେଇଗଲା। ତ ମୋ ଲୁକ୍ଟା କେମିତି ଲାଗିଲା କହିବ। ଆଉ ଇଏ ରହିଲେ ସୁଜାତା ମ୍ୟାଡ଼ାମ୍।
ଆଜ୍ଞା, ନମସ୍କାର।
ସୁଜାତା ମ୍ୟାଡ଼ାମଙ୍କର ସମସ୍ତେ ଯେତେକ ମୋ ସବସ୍କ୍ରାଇବର ସବୁ ଏଇଠି ଆସିକି ହେୟାର ସ୍ପା ଯାହା ସବୁ।
ଏବେ 25% ଅଲ୍ ସର୍ଭିସରେ ଅଛି, ଆପଣ ଆସନ୍ତୁ।
ସମସ୍ତେ ଆସିବ ଏଇଠି, ସର୍ଭିସ୍ ବହୁତ ହି ବଢ଼ିଆ, ମାନେ ବହୁତ ହି ବଢ଼ିଆ ପର୍ସନ୍ ସେ, ବହୁତ ବଢ଼ିଆ, ଏତେ କେୟାରିଂ ଆଉ ଏତେ ଲଭିଂ କେଉଁଠି ଆପଣଙ୍କୁ ମିଳିବେନି ଓନର୍, ବହୁତ ହି ବଢ଼ିଆ। ଆଉ ସମସ୍ତେ ଏଇଠିକି ଆସିବ। ଆଉ ମୁଁ ମୋ ରେକମେଣ୍ଡେସନ୍ ନିହାତି। ଆଉ କ'ଣ କହିବି, ସମସ୍ତଙ୍କୁ ହାପି ଦଶହରା। ଦଶହରାର ମୋର ଏଇଟା ପ୍ରିପାରେସନ୍ ଥିଲା, କେବେଠୁ ଭାବିଥିଲି। ହଁ, ଆଉ ତାହେଲେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବାଏ ସମସ୍ତଙ୍କୁ, thank you for watching my vlogs. Bye. ଆଉ ଲାଇକ୍, ସେୟାର, କମେଣ୍ଟ। ଆଉ ମୋ ଲୁକ୍ କେମିତି ଲାଗିଲା ସମସ୍ତେ କହିବ। ବାଏ। ତ ମୁଁ ତ ବହୁତ ଖୁସି ମୋ ଚୁଟି ସ୍ମୁଥନିଂ କରିକି। ୱାନ୍ ଟାଇମ୍ ଥରେ ହିଁ କରିଛି, ଆଉ କେବେ କରିବି କି ନାହିଁ ଠିକ୍ ନାହିଁ। ବଟ୍ ମୋତେ ଏଇ ଲୁକ୍ଟା ମେ ବି କାହା କେତେ ଜଣଙ୍କୁ ଭଲ ଲାଗିବ, ନ ଭଲ ଲାଗିବ। ମୋତେ ମୋ ଆର ହେୟାରଟା ବହୁତ ପସନ୍ଦ ଥିଲା। ଏଇଟା ଗୋଟେ ଏମିତି ନୂଆ ଲୁକ୍ ନେଇଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଏମିତି ଭିଡ଼ିଓ ପାଇଁ। ଆଉ ମୋ ହେୟାର ସ୍ମୁଥନିଂ କେମିତି ଲାଗିଲା ନିହାତି କହିବେ। ତ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ, ନୂଆ ଲୁକ୍। ସୋ ଦଶହରା ପାଇଁ ଏଇଟା ଥିଲା ମୋର ଦଶହରା ପ୍ରିପାରେସନ୍। ବାଏ, ହାପି ଦଶହରା ସମସ୍ତଙ୍କୁ।